ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି 25 ଜୁଲାଇ ଦିନେ ପଶ୍ଚିମ ଓଡ଼ିଶାର ମହାନ ଶବ୍ଦ ନୃତ୍ୟ ଗୁରୁ ଭଗବାନ ସାହୁଙ୍କର ମାଟି ବରପାଲି ବ୍ଲକର କୁମ୍ଭାରୀ ଗାଁରେ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ହେଲା। ଗାଁର ବ୍ରଜେଶ୍ୱରୀ ନୃତ୍ୟ କଳା ପରିଷଦର ସହଯୋଗରେ ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ସଭାରେ ମୁଖ୍ୟ ଅତିଥି ବିଧାୟିକା ରୀତା ସାହୁ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ କୁମାର ରଥ, ପ୍ରଫେସର ଦିଲ୍ଲୀର ଡକ୍ଟର ସୁଜିତ ପୁରୁସେଠ, ନୃତ୍ୟ ଗବେଷିକା ତପସ୍ୱିନୀ ଗୁରୁ, ରବି ରତନ ସାହୁ, ରଜନୀ ପ୍ରଧାନ, ରବି କର୍ତ୍ତି, ବିଜୁ ଯୁବ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ଆଦି ଉପସ୍ଥିତ ଥିଲେ। ଦେଖୁନ୍ ପ୍ରମୁଖ ଅଂଶ।
ଭଗବାନ ସାହୁ ତାଙ୍କର ଜୀବନଟା ଯାଇଛି, ସେହି ଶବ୍ଦ ନୃତ୍ୟ ଆଜ ଅବହେଳିତ ହେଇକରି ପଡ଼ିଛି।
ଆସିଛୁ କୁମ୍ଭାରୀ ଗାଁ ବରଗଡ଼କେ। ଏଇ ମାଟି ଗୋଟେ କଳାର ମାଟି। ଆମ ସମସ୍ତ ଯେତେବେଳେ କୁମ୍ଭାରୀ ଶବ୍ଦ ଆମେ ଯେତେବେଳେ ଉଚ୍ଚାରଣ କରୁଛୁ, ଆମ ଦେହରେ ସ୍ୱତଃ ଗୋଟେ କଳାକାରର ମନ ଜାଗି ଉଠୁଛେ। ଏବଂ ସ୍ୱତଃ ଭଗବାନ ସାହୁ ଭଳିଆ ଜଣେ ମହାପୁରୁଷ ଏଠି ଜନ୍ମଗ୍ରହଣ କରିଥିଲେ ଏବଂ ଶବ୍ଦ ନୃତ୍ୟ ଯେନ୍ଟାକି ଗୋଟେ ସେମି କ୍ଲାସିକାଲ ହଉ କିମ୍ବା କ୍ଲାସିକାଲ ଡ୍ୟାନ୍ସ ଫର୍ମ ଗୋଟେ, ତାର ପୁନରୁଦ୍ଧାର କରିବା ଲାଗି ଆମେ ଏଠି ଆମର ଆଜି ଶୁଭାରମ୍ଭ କରିଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଭଗବାନ ସାହୁଙ୍କର ଜୀବନୀ ଆମର ୱେବ୍ ଚ୍ୟାନେଲ bnnewskhabar.inରେ ଦେଖିପାରିବେ। ଗୁଗଲରେ ସର୍ଚ୍ଚ କରୁନ୍ bnnewskhabar.in और ପଢ଼ୁନ୍ ଭଗବାନ ସାହୁଙ୍କର ଜୀବନୀ।